କୋରେଇରେ ଚାଲିଛି ଜବରଦସ୍ତ ଫାଇଟ୍। ଶଙ୍ଖ ଧରି ମଇଦାନରେ ମା ପୁଅଙ୍କ ଯୋଡ଼ି। ସମ୍ବଲପୁରରେ ବବି ଦାସ, କୋରେଇରେ ସନ୍ଧ୍ୟାରାଣୀ। ଏହି ଲଢ଼େଇରେ କିଏ ଜିତିବେ, ଆସନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି ଯେମିତି ହେଲେ କମେଣ୍ଟ କରିକି ଜଣାନ୍ତୁ। ତେବେ ବିଜେଡ଼ିର ଶଙ୍ଖକୁ ଧରି ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ମା ପୁଅ ଯୋଡ଼ି। ସମ୍ବଲପୁର ଲୋକସଭା ଆସନରୁ ଲଢ଼ୁଛନ୍ତି ପୁଅ ଏବଂ କୋରେଇ ବିଧାନସଭା ଆସନରୁ ଲଢ଼ୁଛନ୍ତି ମା। ବିଜେଡ଼ିର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ପ୍ରଚାର ପ୍ରସାର କରୁଥିବା ବେଳେ ମା ସନ୍ଧ୍ୟାରାଣୀ ଦାସ ବି କୋରେଇ ରାଜନୈତିକର ଗୋଟି ଚଳାଇଛନ୍ତି। ଏହି ମା ପୁଅଙ୍କ ରାଜନୀତି ଏବେ ସବୁଠି ଚର୍ଚ୍ଚାରେ। ବିଜେଡ଼ି ଟିକେଟରେ ମଇଦାନକୁ ଓହ୍ଲାଇ ସ୍ୱାମୀ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି ବିଜେଡ଼ିର ବିଧାୟିକା ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ। ଯାଜପୁର ମୁକୁଟବିହୀନ ସମ୍ରାଟ ତଥା କୋରେଇ ନିର୍ବାଚନ ମଣ୍ଡଳୀରୁ 6 ଥରର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ଦିବଂଗତ ନେତା ଅଶୋକ ଦାସଙ୍କ ପତ୍ନୀ ହେଉଛନ୍ତି ସନ୍ଧ୍ୟାରାଣୀ ଦାସ। କୋରେଇକି ସାରା ଓଡ଼ିଶାରେ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ି ତୋଳିବା ସ୍ୱର୍ଗତ ଦାସଙ୍କର ଏକମାତ୍ର ସ୍ୱପ୍ନ ରହିଥିଲା। ସେଥିପାଇଁ ଦିନରାତି ଏକ କରି କୋରେଇବାସୀଙ୍କର ବିକାଶ ପାଇଁ ଲଢ଼େଇ କରୁଥିଲେ ଅଶୋକ। ସେଥିପାଇଁ ଆଜି କେବଳ କୋରେଇ ନୁହେଁ, ସମଗ୍ର ଯାଜପୁରରେ ସ୍ୱର୍ଗତ ଅଶୋକ ଦାସଙ୍କ ନାଁ ବେଶ୍ ପରିଚିତ। ତେବେ ଅଶୋକ ଦାସଙ୍କ ପରେ ପୁଅ ବବି ଦାସ ମଧ୍ୟ ଯାଜପୁରରେ ବିଧାୟକ ଭାବରେ ଅନେକ କାର୍ଯ୍ୟ କରି ଦେଖାଇଛନ୍ତି। ବାପାଙ୍କ ପାଦଚିହ୍ନରେ ଚାଲି ନିଜ ଅଞ୍ଚଳକୁ ଖୁବ୍ ପ୍ରତିଷ୍ଠିତ କରିବାରେ ସଫଳିତ ହୋଇଛନ୍ତି, ଯାହାର ପରିମାଣରେ ସେ ଆଜି ବିଜେଡ଼ିର ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ପାଇଥିବା ବେଳେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପାଇଁ ମଧ୍ୟ ଟିକେଟ୍ ପାଇଛନ୍ତି। ତେବେ ବବି ଦାସଙ୍କ ବାପା ସ୍ୱର୍ଗତ ଦାସ ପ୍ରଥମେ 1974ରୁ ଏବଂ ପରେ 1977, 1980, 1990, 1995 ଏବଂ 2000 ମସିହାରୁ କୋରେଇ ବିଧାୟକ ଭାବରେ ନିର୍ବାଚିତ ହୋଇ ଓଡ଼ିଶା ବିଧାନସଭାକୁ ଯାଇଥିଲେ। ଏହି ସମୟକାଳରେ କୋରେଇର ବିକାଶ ଶୁଭାରମ୍ଭ କରୁଥିଲେ ସ୍ୱର୍ଗତ ଦାସ। ତେବେ ତାଙ୍କ ବାପାଙ୍କ ଭଳି ବବି ଦାସଙ୍କର ମଧ୍ୟ ସ୍ୱପ୍ନ ରହିଥିଲା କୋରେଇକୁ ସାରା ଓଡ଼ିଶାରେ ଏକ ନମ୍ବରରେ ରଖିବା ପାଇଁ। ତେବେ ଆଜିକା ସମୟରେ ସନ୍ଧ୍ୟାରାଣୀ ଦାସ କୋରେଇ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥିନୀ ହୋଇଥିବା ବେଳେ ସମ୍ବଲପୁର ରହିଛନ୍ତି ପ୍ରଣବ ପ୍ରକାଶ ଦାସ। ଏହି ନିର୍ବାଚନରେ ମା ପୁଅଙ୍କ ମଧ୍ୟରୁ ଦୁଇ ଜଣ ଜିତୁଛନ୍ତି ନା କିଏ ଜଣେ ଜିତୁଛି ଏବଂ ଆଗାମୀ ଦିନରେ କ'ଣ ରହିବ ଫଳାଫଳ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ରଖନ୍ତୁ। ମୁଁ ରହିଲି, ନମସ୍କାର।